ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
3 ସେପ୍ଟେମ୍ବର ଶନିବାର ଥିଲା କଟକ ଜନସ୍ୱାସ୍ଥ୍ୟ ଖଣ୍ଡର ବରିଷ୍ଠ କିରାଣୀ ସ୍ବର୍ଗତଃ ସିଦ୍ଧାର୍ଥ ସିଂଙ୍କ ଏକାଦଶ। ଜଣେ ମେଳାପି, ମିଷ୍ଟଭାଷୀ, କର୍ତ୍ତବ୍ୟନିଷ୍ଠ, ପରୋପକାରୀ ମଣିଷ ଭାବେ ସ୍ବର୍ଗତଃ ସିଂ କର୍ମଚାରୀ ମହଲରେ ବେଶ୍ ପରିଚିତ ଥିଲେ। ମାତ୍ର 56 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ ଘଟିଛି। ସ୍ବର୍ଗତଃ ସିଂଙ୍କ ଏକାଦଶ ଅବସରରେ ଆଜି କଟକ ମହାନଦୀ ବିହାର ସ୍ଥିତ ଯାନ୍ତ୍ରିକ ଭବନରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ଶୋକସଭାରେ ଅନ୍ୟମାନଙ୍କ ମଧ୍ୟରେ ପ୍ରେମାନନ୍ଦ ବାରିକ, ରବୀନ୍ଦ୍ର ପ୍ରଧାନ, ରାଜକିଶୋର ନାୟକ, କମଲ ଲେଙ୍କାଙ୍କ ସମେତ କଟକ ମଣ୍ଡଳର ବିଭିନ୍ନ କର୍ମକର୍ତ୍ତା ଯୋଗଦେଇ ପ୍ରିୟ ବରିଷ୍ଠ କିରାଣୀ ସ୍ବର୍ଗତଃ ସିଦ୍ଧାର୍ଥ ସିଂଙ୍କ ଅମର ଆତ୍ମାର ସଦ୍ଗତି ନିମିତ୍ତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିବା ଦେଖିବାକୁ ମିଳିଥିଲା।